ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ଦର୍ଶନ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ଥିବା ବେଳେ କୋଭିଡ ନେଗେଟିଭ ରିପୋର୍ଟ ଦେବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। କୋଭିଡ ଟେଷ୍ଟ 4-5 ଦିନ ପୂର୍ବରୁ ହୋଇଥିବା ଜରୁରୀ। ମନ୍ଦିର ଗେଟ୍ରେ ଶ୍ରଦ୍ଧାଳୁଙ୍କର ସ୍କ୍ରିନିଂ କରାଯାଇ ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯାଉଛି। ମନ୍ଦିର ଭିତରେ ଏକକାଳୀନ 500 ଲୋକଙ୍କୁ ଦର୍ଶନ ସୁଯୋଗ ମିଳିବ। କୋଭିଡ କଟକଣା ମାନି ଦର୍ଶନ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଏହା ପୂର୍ବରୁ 3 ଦିନ ହେଲା କେବଳ ରାଜଧାନୀ ବାସିନ୍ଦାଙ୍କୁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିଲା। ଗତ 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିଥିଲା। ପ୍ରଥମ ପର୍ଯ୍ୟାୟରେ 27 ତାରିଖରୁ 31 ତାରିଖ ଯାଏଁ ସେବାୟତ ଏବଂ ତାଙ୍କ ପରିବାରକୁ ଦର୍ଶନ ସୁଯୋଗ ମିଳିଥିଲା।
ଭାବେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ଟେଷ୍ଟିଂ କରିବା ସହିତ ରିପୋର୍ଟ ପାଇଲା ପରେ ତାଙ୍କର ମନ୍ଦିର ସମ୍ମୁଖରୁ ପ୍ରବେଶ ରହିଛି ସିଂହଦ୍ୱାର, ସେଠି ତାଙ୍କର।
ନୂଆବର୍ଷ ପାଇଁ 1 ଓ 2 ତାରିଖ 2 ଦିନ ଧରି ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ ରହିଥିଲା।
दर्शन के लिए आई हूँ। यहाँ आकर देख रही हूँ कोविड टेस्ट हो रहा है, मगर बहुत इंटरेस्टिंग हूँ मैं, क्योंकि चलिए टेस्ट करके फिर सेफ रहूँगी। हाँ, और दर्शन के लिए अभी बहुत उतावला हो रही हूँ क्योंकि कब दर्शन हो सके। और 1 घंटा हो गया लाइन में खड़े हैं, पता नहीं कब रिपोर्ट देगा। टेस्ट तो हो गया, हाँ, और क्या बोले बस।
कोविड टेस्ट होने से बहुत अच्छा हुआ। ये चीज़ पुरी में भी लागू होना चाहिए था। जो हम लोग पुरी गए थे तो हमारा दर्शन नहीं हो पाया, हमको पता नहीं था कि वहाँ पे भी कोविड टेस्ट लगता है।
ये सब तो ठीक है, पर अब अंदर जाके दर्शन करेंगे तो फिर और अच्छा लगेगा। कोई मानसिक नहीं है, ऐसे ही हम लोग दर्शन करने के लिए आए हैं।
ଭଲ ଭଲରେ ହେଲା, ଭଲ ଭଲରେ ହେଇକି ଦେଖି ସାରିକି ଆମେ ଏବେ ଫେରୁଛୁ।